ଜୟ ଶ୍ରୀ ଜଗନ୍ନାଥ, ଜୟ ଗୋମାତା। ମୁଁ କାଳୁରାମ ପଣ୍ଡା, ଶ୍ରୀ ଗୋପାଳ ଗୋସେବା ସମିତିର ସମ୍ପାଦକ। ଆଜି ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ଇଲେକ୍ଟ୍ରିକ୍ ମିଡ଼ିଆ ଭାଇମାନଙ୍କୁ, ଯାହାଙ୍କ ମାଧ୍ୟମରେ ଆମେ ଏଇ ଜୟପୁରବାସୀ ତଥା ଜୟପୁର ଗୋଭକ୍ତ ଓ ଗୋସେବାମାନଙ୍କୁ ଗୋଟେ ଅନୁରୋଧ ଦେବାକୁ ଚାହୁଁଛୁ ଯେ ଆସନ୍ତା 27 ତାରିଖ ଦିନ ଯେଉଁ ଆମର ସାରା ଭାରତର ସାଧୁ ସନ୍ଥ, ଗୋ ସେବା ଏବଂ ଗୋ ରକ୍ଷକମାନଙ୍କ ତତ୍ତ୍ୱାବଧାନରେ କରାଯାଇଛି ଯେ ଆସନ୍ତା 27 ତାରିଖ ଦିନ ଆମେ ଏକ ଗୋ ସମ୍ମାନ ଆହ୍ୱାନ ଦିବସ ରୂପେ ପାଳନ କରାଯିବା ପାଇଁ ଓ ଏହାର ଲକ୍ଷ୍ୟ ହେଲା ଯେ ଆମେ ଏହାଦ୍ୱାରା କିପରି ଆମର ଦେଶୀ ଗୋବଂଶକୁ ରକ୍ଷା କରିପାରିବା ଏବଂ ଆମର ଗୋମାତାଙ୍କୁ ରାଷ୍ଟ୍ରମାତା ଭାବରେ ଧ୍ୟାନ ଦିଆଯିବ, ଗୋମାତା ହିସାବରେ ରଖାଯିବ। ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ ଯେ ସମସ୍ତ ଜୟପୁରବାସୀ ଓ ସମସ୍ତ ଗୋସେବକ ଗୋଭକ୍ତମାନେ ସକାଳ 8 ଘଣ୍ଟାରେ, 27 ତାରିଖ ଦିନ, ଏପ୍ରିଲ 27 ତାରିଖ ସୋମବାର ଦିନ ସକାଳ 8 ଘଣ୍ଟାରେ ରାଜନଗର ଛକରେ ପହଞ୍ଚି ବହୁ ସଂଖ୍ୟାରେ ଆମେ ଉପସ୍ଥିତ ରହି ସେଠାରୁ ଏକ ବାଇକ ରାଲି ବାହାରିବା ତହସିଲଦାରଙ୍କ ଅଫିସ ପର୍ଯ୍ୟନ୍ତ। ଏହା ଆମର ମହୋଦୟା ରାଷ୍ଟ୍ରପତି ମହୋଦୟା, ପ୍ରଧାନମନ୍ତ୍ରୀ ମହୋଦୟ, ରାଜ୍ୟପାଳ ମହୋଦୟ ତଥା ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ତହସିଲଦାରଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ ଦେବା। ଏହା ହିଁ ମୋର ଆପଣମାନଙ୍କୁ ନିବେଦନ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ସମସ୍ତ ଭାରତବର୍ଷ ସମସ୍ତ ଗୋ ସେବକ ଏବଂ ଗୋ ଭକ୍ତମାନଙ୍କ ଦ୍ୱାରା ଯେ ସମସ୍ତଙ୍କର ଲକ୍ଷ୍ୟ ହେଲା ଆମେ କିପରି ଗୋ ହତ୍ୟା ବନ୍ଦ କରାଯାଉ ଏବଂ ଗୋ ମାତାଙ୍କ ରକ୍ଷା କରାଯାଉ ଏବଂ ଗୋ ମାତାଙ୍କୁ ରାଷ୍ଟ୍ରମାତାର ଦର୍ଜା ଦିଆଯାଉ।